ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ମିଟୁଆଣୀ ଗ୍ରାମର ଖେଡ଼ିଆପୋଷି ସାହିରେ 20 ତାରିଖ ଗୁରୁବାର ଅପରାହ୍ନ ସମୟରେ ପୋଖରୀରେ ବୁଡ଼ି ଜଣେ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ବାଳିକା ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ବାଳିକାଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାରୁ ପ୍ରକାଶ କି ଖେଡ଼ିଆପୋଷି ଗ୍ରାମର ଜୀବନ ନାୟକଙ୍କ ପୁଅ ଶୁଭମ ନାୟକ ବୟସ 4 ଏବଂ ଟିକିନା ପଇଦାଙ୍କ ଝିଅ ଭୂମି ପଇଦା ବୟସ 5, ଦୁହେଁ ସାଙ୍ଗ ହୋଇ ପ୍ରତ୍ୟେକ ଦିନ ପରି ନିକଟ ଗାଁ ଅଙ୍ଗନବାଡ଼ିକି ଯାଇଥିଲେ। ଅଙ୍ଗନବାଡ଼ି ଛୁଟି ହେବା ପରେ ଅଙ୍ଗନବାଡ଼ି ସହାୟିକା କର୍ମୀ ସେମାନଙ୍କୁ ଘର ନିକଟରେ ଛାଡ଼ିଥିଲେ। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ ଘରେ ବିଶେଷ ଲୋକ ନଥିବାରୁ ଦୁଇ ଶିଶୁ ସାଙ୍ଗ ହୋଇ ନିଜ ଘରଠାରୁ କିଛି ଦୂରରେ ଥିବା ପୋଖରୀ ଆଡ଼େ ଚାଲି ଯାଇଥିଲେ। ହଠାତ୍ ଶୁଭମର ପାଦ ଖସିଯିବାରୁ ପୋଖରୀରେ ପଡ଼ିଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ଭୂମି ମଧ୍ୟ ପାଣିରେ ପଡ଼ିଯାଇଥିଲା। ଦୁହେଁ କିଛି ସମୟ ବୁଡ଼ି ଯାଇଥିଲେ। ସେଠାରେ କିଛି ସ୍ଥାନୀୟ ଲୋକେ ବୁଡ଼ିବାର ଦେଖି ପୋଖରୀ ନିକଟକୁ ଆସି ଉଭୟଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ନିକଟସ୍ଥ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଡାକ୍ତରଙ୍କ ସୂଚନା ମୁତାବକ ଶୁଭମ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ ହୋଇଛି ବୋଲି କହିଥିଲେ। ମାତ୍ର ଭୂମି ପଇଦା ଗୁରୁତର ଥିବାବେଳେ ତାର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏପରି ଅଘଟଣ ଘଟିଥିବାରୁ ପୁରା ଗ୍ରାମରେ ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।